କଟକ ସାଇବର ଥାନା ଜଣେ ସାଇବର ଅପରାଧୀକୁ ଧରିବାରେ ସଫଳତା ହାସଲ କରିଛି। ବିଭିନ୍ନ ସ୍କୁଲର ଛାତ୍ରୀଙ୍କ ଫଟୋକୁ ବିକୃତ କରିବା ସହ ସେହି ଅଶ୍ଳୀଳ ଭିଡିଓଗୁଡ଼ିକୁ ଭାଇରାଲ କରି ଝିଅମାନଙ୍କୁ ଅସୁବିଧାରେ ପକାଇ ବେଶ୍ ମଜା ନେଉଥିଲା। ମାତ୍ର ଜଣେ ଅଭିଭାବକଙ୍କ ଅଭିଯୋଗକୁ ଭିତ୍ତି କରି କଟକ ସାଇବର ସେଲ୍ର ପୋଲିସ ଅଧିକାରୀମାନେ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛି। ଅଭିଯୁକ୍ତ ଜଣଙ୍କ ଅଶ୍ଳୀଳ ଭିଡିଓକୁ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ମାତ୍ର ସାମାଜିକ ଗଣମାଧ୍ୟମ, ବିଶେଷ କରି ଇନଷ୍ଟାଗ୍ରାମରେ ସକ୍ରିୟ ଥିବା ସ୍କୁଲ ଛାତ୍ରୀଙ୍କୁ ଉକ୍ତ ଅପରାଧୀ ଜଣକ ଟାର୍ଗେଟ କରିବା ସହ ସେମାନଙ୍କ ଫଟୋକୁ ବିକୃତ କରି ବ୍ଲାକମେଲ କରିବା ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ବିଶ୍ୱଜିତ ଭୂୟାଁ ଅଟେ ଓ ତାର ଘର କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ବିକମ୍ ଡିଗ୍ରୀଧାରୀ ବିଶ୍ୱଜିତ ବେଶ୍ କିଛି ଦିନ ଧରି ଏହି ସାଇବର ଅପରାଧରେ ସମ୍ପୃକ୍ତ ଥିବାବେଳେ କଟକର ଜଣେ ଛାତ୍ରୀଙ୍କ ମାଙ୍କ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରି ବିଶ୍ୱଜିତଙ୍କୁ ଗିରଫ କରିଛି। ତେବେ ସେ ଇନଷ୍ଟାଗ୍ରାମରେ ଯେଉଁମାନେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ଆଖିବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ କରୁଥିଲେ, ସେହି ଝିଅମାନଙ୍କୁ ବିଶ୍ୱଜିତ ଟାର୍ଗେଟ କରୁଥିବା କହିଛନ୍ତି କଟକ ଡିସିପି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭଉଣୀ ଉପରେ କ'ଣ ପାଇଁ ରାଗିଲେ ଏବଂ ସେ ରାଗ ଅନ୍ୟମାନଙ୍କ ଉପରେ ସୁଝେଇଲେ କାହିଁକି?
ନାଇଁ, ସୁଝେଇନି, ମାନେ ସେମିତି କିଛି କାହାକୁ ମାନେ ଭାଇରାଲ କରିକି ଭାଇରାଲ କରିକି ସେମିତି କିଛି ମାନେ କିଛି ମୋଟିଭ୍ ନଥିଲା।
ଅଶ୍ଳୀଳ ଫଟୋ କରି ପଠଉଥିଲା ପରା।
ମାନେ ତାଙ୍କୁ ନିଜକୁ ଛାଡ଼ୁଥିଲି, ମାନେ ଡରଉଥିଲି ଯେ ଏମିତି କଲେ ସୋସିଆଲ ମିଡ଼ିଆରେ ଏମିତି ସବୁ ହୁଏ ବୋଲି ତାଙ୍କୁ ଚେତିବା ପାଇଁ ଡରଉଥିଲି।
ଅଶ୍ଳୀଳ ଫଟୋ ଭାଇରାଲ,
ମାନେ କିଛି ମୋଟିଭ୍ ନଥିଲା କିଛି ଖରାପ କରିବା ପାଇଁ।
ଅଶ୍ଳୀଳ ଫଟୋ ତମେ ଭାଇରାଲ କରୁଥିଲ ପରା ଅଶ୍ଳୀଳ ଫଟୋ।
ନା, ମାନେ କାହାକୁ ଛାଡ଼ି ନାହିଁ, ଭାଇରାଲ କରିନି, କିଛି କରିନି।
ତମେ ଆଉ କଣ କରୁଥିଲ?
ମାନେ ତାଙ୍କୁ ଛାଡ଼ୁଥିଲି, ମୁଁ କହିଲି ସୋସିଆଲ ମିଡ଼ିଆରେ ଏମିତି କିଛି ହେଉଛି ବୋଲି, ତ ତାଙ୍କୁ ଚେତିବା ପାଇଁ ଏମିତି ତାଙ୍କୁ ନିଜେ ତାଙ୍କୁ ମେସେଜ କରୁଥିଲି।
କାହାକୁ ଛାଡୁଥିଲ? ଖାଲି ଛୋଟ ଛୋଟ ଝିଅମାନଙ୍କୁ ତମେ ଛାଡୁଥିଲ ଖାଲି 45, 40, 45।
ସେମିତି ନିଜ ମାନେ ତାଙ୍କୁ ଛାଡ଼ୁଥିଲି, ଆଉ କାହାକୁ ମୁଁ ସେମିତି କିଛି ଭାଇରାଲ କରିନି।
ତୁମ ଧନ୍ଦା କଣ ୟା ମାନେ ଲୋକଙ୍କୁ କଣ ଉଦ୍ଦେଶ୍ୟ
ନାଇଁ, ମାନେ ସେମିତି କିଛି ମୋଟିଭ୍ ନଥିଲା। ମାନେ ସେ ସୁଧୁରିବା ପାଇଁ, ମାନେ ତାଙ୍କୁ ଚେତିବା ପାଇଁ ଯେ ଏମିତି ଫଟୋ ଛାଡ଼ିଲେ ଖରାପ ପାଇଁ ଚେତିବା ପାଇଁ।
ତମେ?
ମୁଁ ଯେତେ ବି ଟିନେଜର୍ସ ପିଲା ଅଛନ୍ତି, ଆମର ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ। ଆମ ଡିସିପି ସାର୍ ଯେମିତି ଏବେ କହିଲେ କି ଯିଏ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ଯିଏ ୟୁଜ୍ କରୁଛନ୍ତି, ସେମାନେ ନିଜର ଆକାଉଣ୍ଟ କମ୍ପ୍ଲିଟଲି ପ୍ରାଇଭେସି ମେଣ୍ଟେନ୍ କରନ୍ତୁ, ପବ୍ଲିକ୍ କରନ୍ତୁ ନାହିଁ। ଏ ଯେଉଁ ଫଲୋଅର୍ସ ବଢ଼େଇବା ଚକ୍କରରେ ଯେଉଁ ବି ପବ୍ଲିକ୍ କରୁଛନ୍ତି ଆକାଉଣ୍ଟକୁ, ସେସବୁ ତାକୁ ପ୍ରାଇଭେଟ୍ ରଖନ୍ତୁ, ତାଙ୍କର ନିଜେ ପ୍ରାଇଭେସି ସେଟିଂ କରନ୍ତୁ ସବୁ ଆକାଉଣ୍ଟରେ। ଆଉ ଯଦି ଏମିତି ତାଙ୍କ ଦ୍ୱାରା କିଛି ହେଇଯାଇଛି ଏବେ ବି, ଆଉ ଯେଉଁଟା ସେ ଡରରେ ଆସିକି କିଛି କହୁନାହାନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କି ସେମାନେ ନ ଡରି ନିଜେ ଆସି ଆମ ପାଖରେ ଏହାର କମ୍ପ୍ଲେନ୍ କରନ୍ତୁ ଆଉ ନିଜର ପ୍ୟାରେଣ୍ଟସକୁ ଜଣାନ୍ତୁ। ତାଙ୍କ ପ୍ୟାରେଣ୍ଟସମାନଙ୍କୁ ରିକ୍ୱେଷ୍ଟ କି ସେମାନେ ତାଙ୍କର ଛୁଆ ଯାହା ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେମାନେ ବି ତାଙ୍କୁ ଚେକ୍ କରନ୍ତୁ, ତାଙ୍କ ନିଜ ମାନେ କ୍ଲୋଜ୍ ୱାଚ୍ରେ ରଖନ୍ତୁ।
30 ମାର୍ଚ୍ଚ 2022 ଗୋଟେ ଅଭିଯୋଗ ସାଇବର ଥାନାକୁ ଆସିଥିଲା। ଜଣେ ମହିଳା ତାଙ୍କର ମାଇନର ଡଟର ସାଙ୍ଗରେ ଆସିକି ଅଭିଯୋଗ ଦେଇଥିଲେ କି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଜଣେ ଲୋକ ହ୍ୟାକ୍ କରିକି ଅନ୍ୟ କେତେଟା ସେ ତାଙ୍କର କୋ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଷ୍ଟୁଡେଣ୍ଟସର ସବୁ ନମ୍ବର, ଫୋନ୍ ନମ୍ବର ସେ ଆକାଉଣ୍ଟ ଥ୍ରୁ କଲେକ୍ଟ କରିକି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେଉଁ ଫଟୋଜ ସବୁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜ ମର୍ଫ କରିକି, ସେ ଫଟୋଜରେ ତାଙ୍କର ଫେସ୍ ଚେଞ୍ଜ କରିକି ସେମାନଙ୍କୁ ବ୍ଲାକମେଲ କରୁଛି। और ଇଏ ଅଭିଯୋଗ ହେଲା ପରେ ଗୋଟେ କେସ୍ ସାଇବର ଥାନାରେ ରେଜିଷ୍ଟର କରାଯାଇଥିଲା, case number 12 under section 354A, 354D read with section 12, 14 POCSO Act and 67, 67B IT Act. ଇନଭେଷ୍ଟିଗେସନରେ ଜଣାପଡ଼ିଛି ଇଏ ଲୋକ ଯେହେତୁ ଷ୍ଟୁଡେଣ୍ଟସର ଗୋଟେ ଇଏ ରହୁଛି କି ଫଲୋଅର୍ସ ବଢ଼ାଇବା ପାଇଁ ସେମାନେ ଫଟୋଜ ଆକାଉଣ୍ଟକୁ ପବ୍ଲିକ ରଖୁଛନ୍ତି, ତାକୁ ଗୋଟେ ଲ୍ୟୁରମେଣ୍ଟ ଦେଇକି କି ଆପଣଙ୍କର ଫଲୋଅର୍ସ ବଢ଼ିଯିବ, ତାକୁ ଗୋଟେ OTP ମାଗିଛି। और OTP ମାଗିଲା ପରେ ତା ଆକାଉଣ୍ଟର ପାସୱାର୍ଡ଼ और ଅନ୍ୟ ଇନଫର୍ମେସନ୍ ଚେଞ୍ଜ କରିଦେଇକି ଅନ୍ୟ ଷ୍ଟୁଡେଣ୍ଟସର ଫୋନ୍ ନମ୍ବର କଲେକ୍ସନ୍ କରିଛି। ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଟୋ ଯେଉଁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜକୁ ମର୍ଫ କରିକି ସେମାନଙ୍କୁ ହ୍ୱାଟ୍ସଆପ୍ରେ और ଅନ୍ୟ ମାଧ୍ୟମ ସେ ପଠାଇକି ତାଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରିଛି।